ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ଭିଡ଼ିଓ ନେଇକି ଆସିଛି, ଯେଉଁ ଭିଡ଼ିଓ ଫଳରେ ଆପଣଙ୍କ ବ୍ୟାଟେରୀର ଚାର୍ଜ ବହୁତ ଦିନ ରଖିବ, ମାନେ ଶୀଘ୍ର କଟୁଥିଲେ ଆଉ କଟିବ ନାହିଁ। ତ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଏଇ ଚ୍ୟାନେଲରେ କୌଣସି ଫେକ୍ ଜିନିଷ ବନାଯାଉନି। ଯଦି ଆପଣ ଥମ୍ବନେଲ୍ ଯାହା ଦେଖିଲେ ସେୟା ସତ। ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ, ଆପଣଙ୍କ ଚାର୍ଜ କିପରି ବେଶୀ ଦିନ ରଖିବ ଆଉ ଯଦି କଟିଯାଉଛି ଶୀଘ୍ର ତେବେ ଆଉ କଟିବ ନାହିଁ। ତ ଚାଲନ୍ତୁ ଆରମ୍ଭ କରିବା।
ପ୍ରଥମେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏହିପରି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଆପଣ ଆମର ସବୁ ଭିଡ଼ିଓ ଲାଭ ଉଠାଇ ପାରିବେ।
ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ମୋବାଇଲର ସେଟିଂ ଅପସନ୍କୁ ଯିବେ। ସେଟିଂ ଅପସନ୍ ଦେଖିପାରୁଥିବେ, ମୁଁ ସେଟିଂ ଅପସନ୍କୁ ଗଲି। ସେଟିଂ ଅପସନ୍କୁ ଗଲା ପରେ ଆପଣଙ୍କ ସାମ୍ନାରେ ଆପଣଙ୍କର ସେଟିଂ ଯାହା ଥିବ, ସେଟିଂର ମୋବାଇଲର ସେଟିଂ ସବୁ ଶୋ କରିଯିବ। ତ ପୁରା ତଳକୁ ଆସିଯିବେ। ତଳକୁ ଆସିଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ଅପସନ୍ ଥିବ ଏବାଉଟ୍ ଡିଭାଇସ୍। ଏବାଉଟ୍ ଡିଭାଇସ୍ ଉପରେ ସିମ୍ପଲି ଆପଣ ଟ୍ୟାପ୍ କରିଦେବେ, ଠିକ୍ ଅଛି। ଟ୍ୟାପ୍ କଲା ପରେ ଆପଣଙ୍କ ସାମ୍ନାରେ ତଳକୁ ତଳକୁ ଯିବେ। ଏଠି ଗୋଟେ ଅପସନ୍ ଥିବ ବିଲ୍ଡ ନମ୍ବର, ଠିକ୍ ଅଛି। ସେ ବିଲ୍ଡ ନମ୍ବର ଉପରେ ଆପଣ ସିମ୍ପଲି 7 ଥର ଟ୍ୟାପ୍ କରିଦିଅନ୍ତୁ, ଠିକ୍ ଅଛି। ଦେଖିପାରୁଥିବେ, 7 ଥର ଟ୍ୟାପ୍ କଲା ପରେ ଏଠାରେ ମୋର ଗୋଟେ ଅପସନ୍ ଶୋ କଲା ଡେଭଲପର୍, ଠିକ୍ ଅଛି। ମୋର ଡେଭଲପର୍ ଏଟା ଡେଭଲପ୍ ଆକ୍ଟିଭ୍ ହେଇଯାଇଛି, ଠିକ୍ ଅଛି। ଆପଣଙ୍କୁ ପୁରା ମୁଁ ଅପସନ୍ ଡେଭଲପର୍ ଯେଉଁ ଅପସନ୍ ସେଇଟା ଆକ୍ଟିଭ୍ ହେଇଗଲା। ଦେଖିପାରୁଥିବେ, ଏଇ ଅପସନ୍ଟି ନଥିଲା। ବର୍ତ୍ତମାନ ଆପଣଙ୍କର ଯଦି ଆପଣ ସାମସଙ୍ଗ ୟୁଜର୍ ହୁଅନ୍ତୁ କିମ୍ବା MI user ହୁଅନ୍ତୁ, ଆପଣ ଡେଭଲପର୍ ଅପସନ୍ଟି ଆସିଗଲା, ଠିକ୍ ଅଛି। ଯଦି ଆପଣ MI user ତେବେ EMUMI option କ'ଣ ଥିବ, ତାକୁ 7 ଥର ଆପଣ ଟ୍ୟାପ୍ କରିବାକୁ ପଡ଼ିବ ଏବାଉଟ୍ ସେକ୍ସନ୍କୁ ଯାଇ, ଠିକ୍ ଅଛି। ତ ଦେଖିପାରୁଥିବେ ମୋର ଅନ୍ ହେଇଯାଇଛି, ଠିକ୍ ଅଛି। ଅନ୍ ହେଲା ପରେ ଆପଣଙ୍କ ସାମ୍ନାରେ ଏଇଟା ଥିଲା ପ୍ରଥମ କଥା, ଆପଣଙ୍କର ଅନ୍ ହେବ, ଠିକ୍ ଅଛି। ତ ତାପରେ ଆପଣ ଯିବେ ପୁରା ତଳକୁ ତଳକୁ ଯିବେ। ତ ତଳକୁ ତଳକୁ ପୁରା ଯିବେ। ତଳକୁ ତଳକୁ ଗଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ଅପସନ୍ ଶୋ କରିବ ଲିମିଟ୍ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍, ଠିକ୍ ଅଛି। ଏଇ ଅପସନ୍ଟି ଲିମିଟ୍ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଉପରେ ଆପଣ ସିମ୍ପଲି ଟ୍ୟାପ୍ କରିଦେବେ, ଠିକ୍ ଅଛି। ଟ୍ୟାପ୍ କଲା ପରେ ଆପଣଙ୍କ ସାମ୍ନାରେ ଏହାର ଅର୍ଥ କ'ଣ, ଯଦି ଆପଣ ମୋବାଇଲ ମନେକର ରାତିରେ ମନେକର ଶୋଇପଡ଼ୁଛନ୍ତି, ରାତିରେ ଆପଣଙ୍କର ବହୁତ ଚାର୍ଜ କଟୁଛି, ଆପଣ ମୋବାଇଲ କିଛି ନାହିଁ, ମୋବାଇଲ ଚଲେଇ ଚଲେଇ ଚାର୍ଜ ଥୋଇଦେଲେ, ଆପଣଙ୍କ ଚାର୍ଜ ମନେକର 90% ଅଛି, ସକାଳୁ ଉଠିଲା ଆସିକୁ 70% କି 60% ହେଇଯାଇଛି। ତ ଆପଣଙ୍କର କଥା କ'ଣ, ଯେତେବେଳେ ଆପଣ ଶୋଇପଡ଼ୁଛନ୍ତି ଆପଣଙ୍କର ମୋବାଇଲ ବି ଶୋଇଯାଉନି। କାହିଁକିନା ଯଦି ଆପଣଙ୍କର କୌଣସି ଏକ୍ସଟ୍ରା ଆପ୍ଲିକେସନ୍ ଅଛି, ଆପଣ ଯେଉଁ ବି ଆପଣ ମୋବାଇଲ ଆପ୍ଲିକେସନ୍ ନେଇ ଯାହା ବି ଡାଉନଲୋଡ଼୍ କରୁଛନ୍ତି ପ୍ଲେ ଷ୍ଟୋରରୁ, ସେ ଆପ୍ଲିକେସନ୍ କ'ଣ ହେଉଛି ନା ଆପଣଙ୍କର ଆପଣ ଶୋଇପଡ଼ିଥିଲେ ବି ସେ ଆପ୍ଲିକେସନ୍ କାମ କରୁଛି। କାହିଁକିନା କିଏ ମେସେଜ୍ ଆସିଲା, କେଉଁ ନୋଟିଫିକେସନ୍ ଆସିଲା କି ଅପଡ଼େଟ୍ କରିବାକୁ ଆସିଲା, ପ୍ରାୟ ନୋଟିଫିକେସନ୍ ଆପଣ ବି ଆସୁଛି, ଆପଣ ବି ଜାଣିଥିବେ। ତ ସେଥିପାଇଁ ଆପଣ ଯେଉଁ ଷ୍ଟାଣ୍ଡାର୍ଡ଼ ଲିମିଟ୍ ଅଛି ତାକୁ କ'ଣ କରିବେ, ନୋ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍, ଏଇ ଯେଉଁ ଅପସନ୍ଟି ଅଛି ନୋ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ସେକେଣ୍ଡ ଅପସନ୍ଟି, ତାକୁ ସିମ୍ପଲି ଟ୍ୟାପ୍ କରି ଦିଅନ୍ତୁ, ଠିକ୍ ଅଛି। ଟ୍ୟାପ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇ ଥିଲା ପ୍ରଥମ କଥା, ଆଉ କୌଣସି ନୋଟିଫିକେସନ୍ କାମ ଦେବନି, ଠିକ୍ ଅଛି। ସେକେଣ୍ଡ କଥା ହେଉଛି କ'ଣ, ଯେତେବେଳେ ଆପଣ ସାଉଣ୍ଡ ଆଣ୍ଡ ନୋଟିଫିକେସନ୍ ଅପସନ୍କୁ ଯିବେ, ଯଦି ଆପଣ MI user, ଆପଣଙ୍କ ମୋବାଇଲ ଭାଇବ୍ରେସନ୍ ଥିବ, ଠିକ୍ ଅଛି, ତ ଆପଣ ଏଇ ଭଲ୍ୟୁମ୍ ଆଣ୍ଡ ଭାଇବ୍ରେସନ୍କୁ ଯିବେ। ତାପରେ ଏଠାରେ ଗୋଟେ ଅପସନ୍ ଦେଖିପାରୁଥିବେ ସାଉଣ୍ଡ ମୋଡ଼୍। ଆପଣଙ୍କର ଯାହା ବି ଭଲ୍ୟୁମ୍ ଅଛି କି ଭାଇବ୍ରେସନ୍ ଅନ୍ କରିଛନ୍ତି ତାକୁ ଆପଣ ଅଫ୍ କରିଦିଅନ୍ତୁ। ମୋର ଅଲରେଡ଼ି ଅଫ୍ ଅଛି। ଯଦି ଆପଣ ଭାଇବ୍ରେସନ୍ ଅଫ୍ କରୁଛନ୍ତି କିମ୍ବା ଡାଏଲ୍ ପ୍ୟାଡ଼୍ ହେଉ, ଆପଣ ଯେକୌଣସି ହେଉ, ଯଦି ଆପଣ ଅପସନ୍ ରଖିଛନ୍ତି, ତ ଦେଖିପାରୁଥିବେ ମୋର ଏଠି ଡାଏଲ୍ ପ୍ୟାଡ଼୍, ଟଚ୍ ସାଉଣ୍ଡ, ଏଇଟା ସବୁ ଅପସନ୍ ଅଛି, ସ୍କ୍ରିନ୍ ଲକ୍ ସାଉଣ୍ଡ, ମୁଁ ସବୁ ଏହାକୁ ଅଫ୍ କରିଦେଉଛି, ଠିକ୍ ଅଛି। ଆପଣଙ୍କର ବେଶୀ ଆଉ ଚାର୍ଜ ଖାଇବ ନାହିଁ। ଇଏ ଥିଲା ସେକେଣ୍ଡ କଥା। ତ ଥାର୍ଡ଼ କଥା ହେଉଛି ଆପଣଙ୍କର ଯେଉଁ ସେଟିଂ ଅପସନ୍କୁ ଯିବେ, ସେଟିଂ ଅପସନ୍ ଗଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ଡିସପ୍ଲେ ଶୋ କରିବ। ସେ ଡିସପ୍ଲେକୁ କ'ଣ କରିବେ ଆପଣ, ଆପଣ ସ୍କ୍ରିନ୍ ଲାଇଟ୍ କମ୍ କରିଦେବେ, ଠିକ୍ ଅଛି। ଆଉ ଯଦି ଆପଣ ପୁରା ପ୍ରାୟ ଅଧିକ ଲାଇଟ୍ ଦେଇ ଦେଉଛନ୍ତି ତେବେ ଆପଣଙ୍କର ବହୁତ ଚାର୍ଜ ଖାଇବ, ଠିକ୍ ଅଛି। ତାପରେ ସେକେଣ୍ଡ କଥା ହେଉଛି ଫ୍ରଣ୍ଟ, ଆପଣଙ୍କର ଯେଉଁ ଫ୍ରଣ୍ଟ ଅଛି ଆପଣଙ୍କର ମୋବାଇଲର, ଆକୁ ପ୍ରାୟ ଆପଣ ଛୋଟ ରଖିବାକୁ ଚେଷ୍ଟା କରନ୍ତୁ, ଆପଣ ସବୁ ପଢ଼ିପାରିବେ ଜୁମ୍ କରି କରି। ତ ଆଉ ଟାଇମ୍ ଆଉଟ୍ ସେକେଣ୍ଡ ଅଛି, ଟାଇମ୍ ଆଉଟ୍ ଆପଣ 30 ସେକେଣ୍ଡ କିମ୍ବା 15 ସେକେଣ୍ଡ ରଖନ୍ତୁ। ବହୁତ ରଖିଲେ ଆପଣଙ୍କର ମୋବାଇଲ ଯଦି ଆପଣ ଚଲେଇଲେ ଚଲେଇଲେ କଥା ହେଲେ ତାପରେ ପକେଟରେ ଥୋଇଦେଲେ ସେଟା 30 ମିନିଟ୍ ପର୍ଯ୍ୟନ୍ତ, ଆଉ ଟିକେ ଯଦି ଆପଣଙ୍କ ହାତ ବାଜିଗଲା ପୁଣି ଆଉ ଥରେ 30 ସେକେଣ୍ଡ ନେବା ମିନିଟ୍ଟେ ପର୍ଯ୍ୟନ୍ତ ଯିବ। ତ ଯଦି ଏଇତିକ ଆପଣ ଫଲୋ କରୁଛନ୍ତି ନିଶ୍ଚିତ ଆପଣଙ୍କ ମୋବାଇଲ ବହୁତ କମ୍ ଚାର୍ଜ ଶେଷ ହେବ ଆଉ ବେଶୀ ଚାର୍ଜ କଟିବ ନାହିଁ, ଠିକ୍ ଅଛି। ତ ଆପଣଙ୍କୁ ଆଶା କରୁଛି ହେଲ୍ପଫୁଲ୍ କରିଥିବ, ଆପଣ ନିଶ୍ଚିତ ଆପ୍ଲାଏ କରନ୍ତୁ। ଆପଣ ଦେଖନ୍ତୁ, ଆପଣ ଫେକ୍ ଭିଡ଼ିଓ କହିବା ପୂର୍ବରୁ ଆପଣ ଆପ୍ଲାଏ କରନ୍ତୁ ଥରେ, ତାପରେ ଦେଖିବେ ଆପଣଙ୍କର ସକ୍ସେସ୍ ହେଉଛି କି ନାହିଁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା ନିଶ୍ଚିତ ଲାଇକ୍ ସେୟାର କରିବେ। ଆଶା କରୁଛି ଆପଣଙ୍କୁ ନିଶ୍ଚିତ ବହୁତ ପସନ୍ଦ ଆସିଥିବ। ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆପଣଙ୍କ ସାଙ୍ଗ ଫ୍ୟାମିଲି ସମସ୍ତଙ୍କୁ ହ୍ୱାଟ୍ସଆପ୍ ଫେସବୁକ୍ରେ, କାହିଁକିନା ସମସ୍ତେ ବି ଏହାକୁ ଆପ୍ଲାଏ କରି ବହୁତ ସୁଖମାନ ଲାଭବାନ ରୁହନ୍ତୁ ଆପଣ ଚାର୍ଜ କଟିବାରୁ। ତ ସେଥିପାଇଁ ରହୁଛି, ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବା। ସେଥିପର୍ଯ୍ୟନ୍ତ ଆପଣଙ୍କ ଦିନ ଶୁଭ ରହୁ। Bye bye, take care.